ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପ୍ରଥମେ ଦେଖିବା ହେଡଲାଇନ୍ସ। ରେଡ୍ ବଜେଟ୍ରେ ଓଡ଼ିଶାକୁ ମିଳିଲା 6995 କୋଟି 58 ଲକ୍ଷ ଟଙ୍କା ଅନୁଦାନ। ଅଧୁରା କାମ ସାରିବା, ଆଧୁନିକରଣ ଓ ସୁରକ୍ଷାକୁ ଗୁରୁତ୍ୱ। ସେପଟେ ଚଳିତ ବର୍ଷ ଅପେକ୍ଷା 60% ଅଧିକ ଅନୁଦାନ ମିଳିଛି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଭରତପୁର ଚନ୍ଦକା ଦାସପୁର ନିକଟରୁ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ଘଟଣାସ୍ଥଳରୁ ଛୁରୀ, ଗ୍ଲୋଭ୍ସ, ମଦ ବୋତଲ ଜବତ। ପ୍ରଦୀପ ପାଣିଗ୍ରାହୀ ଗିରଫ ମାମଲା, ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ। ଝାରପଡ଼ା ଜେଲ୍ରୁ ଯାଇ 3 ଦିନ ରହିବେ ବ୍ରହ୍ମପୁର ଜେଲ୍ରେ। ଟାଟା ନିଯୁକ୍ତି ଠକେଇ ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା।
ହେଡଲାଇନକୁ
ଝରାଫୁଲ ମୃତ୍ୟୁ ମାମଲାର ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଛି ସ୍କୁଟର। ସ୍କୁଟରରେ ଝରାଫୁଲକୁ ନେଇ ଯାଇଥିଲେ ଅଭିଯୁକ୍ତ ଓ ତାର ସହଯୋଗୀ। ସେପଟେ ରାକେଶ ସ୍ୱାଇଁ ରିମାଣ୍ଡର ଆଜି ଶେଷ ଦିନ, ପଚରାଉଚରା କରୁଛି ପୋଲିସ। ଏଥର ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ଅନୁମତି। କୋଭିଡ କଟକଣା ମଧ୍ୟରେ ହେବ ନୀତିକାନ୍ତି। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ଆଜି ବିଶ୍ୱ କର୍କଟ ଦିବସ। ରାଜ୍ୟର 11 ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କୁ ମିଳିବ ରେଡିଓଥେରାପି ଚିକିତ୍ସା। ଆସନ୍ତା 2026 ସୁଦ୍ଧା ଜିଲ୍ଲା ସ୍ତରରେ ଚିକିତ୍ସା ଦିଆଯିବାକୁ ଲକ୍ଷ୍ୟ। ସେପଟେ ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ।
ହେଡଲାଇନକୁ ଏଇଠି ରଖୁଛୁ।
ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www।
ସାରା ରାଜ୍ୟରେ ଶୀତର ଲହରୀ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ। 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ଆଲର୍ଟ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ରେଲୱେ ପ୍ରକଳ୍ପ ପାଇଁ କେନ୍ଦ୍ର ଘୋଷଣା କଲା ଅନୁଦାନ। ଚଳିତ ବର୍ଷ ଓଡ଼ିଶାକୁ ମୋଟ 6995 କୋଟି 58 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଗତବର୍ଷ ଅପେକ୍ଷା ଏବର୍ଷ 60% ଅଧିକ ଅନୁଦାନ ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ରେଲୱେ ପ୍ରକଳ୍ପ ପାଇଁ କେନ୍ଦ୍ର ଘୋଷଣା କଲା ଅନୁଦାନ। ଚଳିତ ବର୍ଷ ଓଡ଼ିଶାକୁ ମୋଟ 6995 କୋଟି 58 ଲକ୍ଷ ଅନୁଦାନ ମିଳିଛି। ଗତବର୍ଷ ଅପେକ୍ଷା ଏବର୍ଷ 60% ଅଧିକ ଅନୁଦାନ ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ଯୋଡ଼ୁଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ 1000 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେଲେ ଓଡ଼ିଶା ଶିଳ୍ପ, ପର୍ଯ୍ୟଟନ ଓ କୃଷିର ବିକାଶ ହୋଇପାରିବ। ସେହିପରି ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 400 କୋଟି ଓ ହରିଦାସପୁର ପାରାଦୀପ ଲାଇନ୍ ପାଇଁ 100 କୋଟି ଟଙ୍କା ଅନୁଦାନ ବ୍ୟବସ୍ଥା ହୋଇଛି। ସମ୍ବଲପୁର ତାଳଚେର ରେଳ ଲାଇନ୍ ଦୋହରୀକରଣ ପାଇଁ 173 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଚଳିତ ବର୍ଷ ଅଧୁରା କାମ ସାରିବା, ଆଧୁନିକୀକରଣ ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ଲାଇନ୍ ପାଇଁ 1553 କୋଟି, ଡବଲିଂ ପାଇଁ 1702 କୋଟି, ଲେବଲ କ୍ରସିଂ ପାଇଁ 18 କୋଟି, ଟ୍ରାକ୍ ନବୀକରଣ ପାଇଁ 402 କୋଟି, ସେତୁ ନିର୍ମାଣ ପାଇଁ 38.5 କୋଟି, ବିଦ୍ୟୁତକରଣ ପାଇଁ 173 କୋଟି, ଯାତ୍ରୀ ସୁବିଧା ପାଇଁ 300 କୋଟି ଓ ସିଗ୍ନାଲ ପାଇଁ 69 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ରେଳ ସମ୍ପର୍କିତ ତିନୋଟି କାରଖାନା ପାଇଁ 12 କୋଟି ମଞ୍ଜୁର ହୋଇଛି। ଅନୁଗୁଳ ବିଦ୍ୟୁତ ରେଳ ଇଞ୍ଜିନ୍ କାରଖାନା ସମ୍ପ୍ରସାରଣ ପାଇଁ 1 କୋଟି, ମାନେଶ୍ୱର ମାଲବାହୀ ଟ୍ରେନ୍ ମରାମତି କାରଖାନା ପାଇଁ 10 କୋଟି, କଳାହାଣ୍ଡିରେ ବିଦ୍ୟୁତ ଇଞ୍ଜିନ୍ ମରାମତି କାରଖାନା ପାଇଁ 1 କୋଟି ମଞ୍ଜୁର ହୋଇଛି। Bureau report, News 6 Odia.
Budget ପରେ ଖାଉଟିଙ୍କୁ ଲାଗିଛି ଜୋରଦାର ଝଟକା। ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଏଲ୍ପିଜି ସିଲିଣ୍ଡର, ପେଟ୍ରୋଲ ଓ ଡିଜେଲ ଦାମରେ ବୃଦ୍ଧି ହୋଇଛି। ପେଟ୍ରୋଲ ଓ ଡିଜେଲ 35 ପଇସା ବୃଦ୍ଧି ହୋଇଥିବା ବେଳେ ଏଲ୍ପିଜି ସିଲିଣ୍ଡର ଦାମ 25 ଟଙ୍କା ବଢ଼ିଛି। ଫଳରେ ଉପଭୋକ୍ତାଙ୍କୁ 14 କିଲୋ ଓଜନର ଅଣ ସବସିଡିଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦାମ ଅନୁଯାୟୀ ଦିଲ୍ଲୀରେ 14 ଲିଟର ବିଶିଷ୍ଟ ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 719 ଟଙ୍କା ହୋଇଛି। ସେହିପରି କୋଲକାତାରେ 754.50 ଟଙ୍କା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କାରେ ପହଞ୍ଚିଛି।
ରାଜଧାନୀରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାର ଦାସପୁର ପାଖରେ ଅଚିହ୍ନା ଯୁବ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କ ପରିଚୟ ମିଳିନି। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗିଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ମୃତଦେହ ପାଖରୁ ଛୁରୀ, ମଦ ବୋତଲ, ଗ୍ଲୋଭ୍ସ ପ୍ରଭୃତି ଜବତ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ମହିଳାଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଦୁଇ ପୁଲିସ ଅଧିକାରୀ ଓ ଏସ୍କର୍ଟ ଟିମ୍ ଆଜି ଝାରପଡ଼ା ଜେଲ୍ ଯାଇ ପ୍ରଦୀପଙ୍କୁ ବ୍ରହ୍ମପୁର ଆଣିଥିଲେ। ପରେ କୋର୍ଟରେ ହାଜର ହେବା ସହ 3 ଦିନ ବ୍ରହ୍ମପୁର ଜେଲ୍ରେ ରହିବେ ପ୍ରଦୀପ। ଟାଟା ନିଯୁକ୍ତି ଠକେଇ ମାମଲା ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା। ଏହି ଠକେଇ ମାମଲାରେ ଜେରା କରିବା ପାଇଁ ପ୍ରଦୀପଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ। ତେବେ କୋର୍ଟରେ ହାଜର ପରେ ନିଯୁକ୍ତି ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ ଗିରଫ ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଗୋଳନ୍ଥରା ଥାନା ପୋଲିସ। ଗରିବ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ଯୋଜନା ହୋଇଛି ବାଟବଣା। ଠିକ୍ ସମୟରେ ସେମାନଙ୍କୁ ମିଳୁନି ସରକାରୀ ସହାୟତା। ସରକାରୀ ବାବୁ ଓ ରାଜନେତାଙ୍କୁ ଗୁହାରି କରି ଶେଷରେ ଅଶୋକ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଆସନ୍ତୁ ନଜର ପକାଇବା ରାଜକନିକାରୁ ଏହି ରିପୋର୍ଟ ଉପରେ। ସରକାରୀ ସହାୟତା ନ ମିଳିବାରୁ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି ଭିନ୍ନକ୍ଷମ ଅଶୋକ। 4 ବର୍ଷ ତଳେ ଦୁର୍ଘଟଣାରେ ନିଜ ବାମ ଗୋଡ଼ ହରାଇ ଭିନ୍ନକ୍ଷମ ହୋଇଯାଇଛନ୍ତି ସେ। ଆମେ କହୁଛୁ ରାଜକନିକା ବାଘବୁଦା ଗାଁର ଅଶୋକ ମଳିକଙ୍କ କଥା। କେତେବେଳେ କଣ୍ଟପଡ଼ା ତ କେତେବେଳେ ପର ଦୁଆରେ ଭିକ ମାଗି ନିଜ ପରିବାର ପୋଷୁଛନ୍ତି। ଘରେ ବୃଦ୍ଧା ବାପା ମା ଓ ସ୍ତ୍ରୀ ସାଙ୍ଗକୁ ଦୁଇ ଛୋଟ ଛୋଟ ଝିଅ। ବାପା ବୃଦ୍ଧ ବୟସରେ ମୂଲ ଲାଗି ଯାହା ଦୁଇ ପଇସା ମିଳୁଛି, ସେଥିରେ ଘର ଚଳିବା କଷ୍ଟକର। ତେଣୁ ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଅଶୋକ।
ଗୋଡ଼ ଆକ୍ସିଡେଣ୍ଟ ହେଇଗଲା 4 ବର୍ଷରୁ ମୋ ଗୋଡ଼ କଟିଗଲା, ଆଉ ମୁଁ ଏହାନ୍ତେ ବହୁତ ଅସୁବିଧାରେ ଚଳୁଛି। ଆଉ ସରକାର ତରଫରୁ କିଛି ମିଳିନାହିଁ। ଯାହା ଗାଡ଼ି ମିଳିଥିଲା ସେ ଭାଙ୍ଗି ରୁଜି ଗଲାଣି। ଆଉ ଭତ୍ତା 2 ଥର ପାଇଛି, ଆଉ ସରକାର ତରଫରୁ କିଛି ମିଳିନାହିଁ।
ପୁଅର 4 ବର୍ଷ ହେଲା ଗୋଡ଼ କଟି ଯାଇକି ପୁଅ ପୋଷୁଥିଲା, ଆଉ ଗୋଡ଼ କଟିଗଲା ଦୋଷରୁ ଆମେ ଭିକ୍ଷାବୃତ୍ତି କରିକି ଚଳୁଛୁ। ଆଉ ମଧ୍ୟ କିଛି ନାହିଁ, ଆମେ ଅସୁବିଧାରେ ବହୁତ ଅଛୁ। ହଁ, ଘର ଫର ଅସୁବିଧାରେ ଅଛୁ, ଆଉ କିଛି ସରକାର ସାହାଯ୍ୟ ନାହିଁ।
ଘର କେତେ ବର୍ଷ ହେଲା ଛା ହେଲାଣି?
3 ବର୍ଷ ହେଲା।
କ'ଣ 3 ବର୍ଷ ହେଲା?
ଘର ଛା ହେଇନି, ଏ ଭାଙ୍ଗିଗଲାଣି ସବୁ, ପାଲ ପଡ଼ିଛି, ଆଉ ଭିକ୍ଷା କରିକି ଚଳୁଛୁ। ଆଉ
ଆବାସ ଯୋଜନା।
ଭିନ୍ନକ୍ଷମ ଅଶୋକଙ୍କ ପାଇଁ ସରକାରୀ ସହାୟତା 7 ଯୋଜନା। ନା ମିଳିଛି ଆବାସ ଯୋଜନା, ନା ଭିନ୍ନକ୍ଷମ ଭତ୍ତା, ନା ଅନ୍ୟ କିଛି ମୌଳିକ ସହାୟତା। 2 ବର୍ଷ ହେବ ଝୁମ୍ପୁଡ଼ି ଘର ଖଣ୍ଡେ ବି ଛପର ହୋଇପାରୁନାହିଁ। ସରକାର ସହାୟତା ଆକାରରେ ଖଣ୍ଡେ ଟ୍ରାଇ ସାଇକେଲ ଦେଇଥିଲେ, ତାହା ମଧ୍ୟ ଭାଙ୍ଗିବାକୁ ବସିଲାଣି। ଅଶୋକ ଭିନ୍ନକ୍ଷମର 80% ପ୍ରମାଣପତ୍ର ପାଇଥିଲେ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି।
ସ୍ୱାମୀ 4 ବର୍ଷ ହେଲା ଗାଡ଼ି ଧକ୍କା ହେଇଛନ୍ତି, କିଛି ସାହାଯ୍ୟ ସରକାର ମିଳୁନି। ମାଗି ଆଣି ଖାଉଛୁ, ଭଙ୍ଗା ଘର, 2 2ଟା ଝିଅ, ହଇରାଣ ହେଉଛୁ। କିଛି କାହା କତିକି ଗଲାବେଳକୁ ଶୁଣୁନାହାନ୍ତି କେହି। ବହୁତ କାନ୍ଦି ପକେଇ ଇଏ କଲା, ଗୋଡ଼ ତଳେ ପଡ଼ିଲା, କେହି ଶୁଣୁନାହାନ୍ତି। ବହୁତ ଦୁଃଖରେ ଚଳୁଛୁ।
ନାଇଁ, ଅଶୋକ ମଳିଙ୍କୁ ତ ମୁଁ ଜାଣିଛି, ତାଙ୍କୁ ଭତ୍ତା ବି ଦିଆଯାଉଛି। ଆଉ ତାଙ୍କୁ ଆରଥରକ ଲାଷ୍ଟ ଥର କଲେକ୍ଟର ସାର୍ ଆସିଥିଲେ ଯେତେବେଳେ, ତାଙ୍କ ଗ୍ରିଭାନ୍ସ ଟାଇମ୍ରେ ଆମେ ନିଜେ ଆଣିକି ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦେଇଥିଲୁ। ତ ଯଦି ଭାଙ୍ଗିଯାଏ ସେଇଟା, ସେ ତ ଆସିକି ଆମକୁ ଖବର ଦେଇନାହାନ୍ତି। ସେ ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି, ଯଦି ଆଉ ଗୋଟେ ଟ୍ରାଇସାଇକେଲ ବି ଆମେ ଦରକାର ପଡ଼ିଲେ ଦେଇପାରିବୁ ତାଙ୍କୁ।
ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ କ'ଣ ତାକୁ ସାହାଯ୍ୟ କରିବେ?
ତାକୁ ବର୍ତ୍ତମାନ ତ ଭତ୍ତା ସେ ପାଉଛନ୍ତି, ଟ୍ରାଇସାଇକେଲ ଯଦି ଆଉ ଗୋଟେ ତାଙ୍କର ଦରକାର, ଟ୍ରାଇସାଇକେଲ ବି ଆମେ ଦେଇପାରିବୁ। ଯଦି ହ୍ୱିଲ୍ ଚେୟାର ସେ ନେବା ପାଇଁ ଚାହିଁବେ, ହ୍ୱିଲ୍ ଚେୟାର ବି ଆମେ ଦେଇପାରିବୁ। ଯାହା ସମ୍ଭବ ସାହାଯ୍ୟ ଆମେ କରିବୁ ତାଙ୍କୁ।
ସରକାରୀ ବାବୁଙ୍କ ଖାମଖିଆଲି ହେଉ କିମ୍ବା ସ୍ଥାନୀୟ ରାଜ ଉଦାସୀନତା, ଯେଉଁଥିପାଇଁ ଅଶୋକଙ୍କ ନିଃସହାୟ ପରିବାର ଭାଗ୍ୟକୁ ନିନ୍ଦା କରି ରହିଛନ୍ତି। ସେମାନଙ୍କୁ ଯଦି କୌଣସି ସରକାରୀ ସହାୟତା ମିଳିପାରନ୍ତା, ତେବେ 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ହସ ଫୁଟିପାରନ୍ତା। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ଚୌରି ଚୌରା ଶତାବ୍ଦୀ ସମାରୋହର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମାରୋହକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରି କହିଲେ, ଶହୀଦଙ୍କ ବଳିଦାନକୁ ଦେଶ ସର୍ବଦା ମନେ ରଖିବ। ଏହି ଅବସରରେ ଏକ ଡାକ ଟିକଟର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସରକାର ଚାଷୀଙ୍କ ବିକାଶ ପାଇଁ ଅନେକ କିଛି କରିଥିବା ସେ କହିଛନ୍ତି। ଚାଷୀଙ୍କ ସ୍ୱାର୍ଥ ସାଧନ ପାଇଁ ଅନେକ ପ୍ରକାରର ପଦକ୍ଷେପ ନିଆଯାଇଛି। ଚାଷୀମାନେ କେମିତି ଅଧିକ ଲାଭ ପାଇବେ, ସେଥିପାଇଁ ଆଉ 1000 ମଣ୍ଡିର ଇ ନାମ ଆପ୍ରେ ଯୋଡ଼ାଯିବ। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଚାଷୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଗତ 6 ବର୍ଷ ମଧ୍ୟରେ ଚାଷୀଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଏହାର ଫଳସ୍ୱରୂପ ମହାମାରୀ ସମୟରେ ମଧ୍ୟ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି ବୋଲି ସେ କହିଛନ୍ତି। ଆଜି ବିଶ୍ୱ କର୍କଟ ଦିବସ। ପ୍ରତ୍ୟେକ ବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ ସ୍ତରରେ କର୍କଟ ରୋଗର ସତର୍କତା ପାଇଁ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ରାଜ୍ୟରେ ଏନେଇ ଏକ ବଡ଼ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ରାଜ୍ୟର 11ଟି ଜିଲ୍ଲାରେ କର୍କଟ ରୋଗୀଙ୍କୁ ମିଳିବ ରେଡିଓଥେରାପି। ଆସନ୍ତା 2026 ମସିହା ସୁଦ୍ଧା ଏହି ଚିକିତ୍ସା ସୁବିଧା ଜିଲ୍ଲା ସ୍ତରରେ କର୍କଟ ରୋଗୀମାନେ ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ଭୀମସାର, ଏମ୍କେସିଜି, କୋରାପୁଟ ସ୍ଥିତ SLN medical college, capital hospital, Keonjhar, Bargarh ଜିଲ୍ଲାରେ ଏହି ସୁବିଧା ମିଳିବ। ପରବର୍ତ୍ତୀ ସମୟରେ ବାଲେଶ୍ୱର, ବଲାଙ୍ଗୀର, ଅନୁଗୁଳ, ମୟୂରଭଞ୍ଜ ଓ ଭବାନୀପାଟଣାରେ ରେଡିଓଥେରାପି ଉପଲବ୍ଧ ହେବ। ଏଥିପାଇଁ ସବୁ ଜିଲ୍ଲାରେ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ। ରାଜ୍ୟ କର୍କଟ କେୟାର ପ୍ଲାନ୍ ଅଧୀନରେ ଏହି ସୁବିଧା ଦିଆଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରେଡ୍ ବଜେଟ୍ରେ ଓଡ଼ିଶାକୁ ମିଳିଲା 6995 କୋଟି 58 ଲକ୍ଷ ଟଙ୍କା ଅନୁଦାନ। ଅଧୁରା କାମ ସାରିବା, ଆଧୁନିକରଣ ଓ ସୁରକ୍ଷାକୁ ଗୁରୁତ୍ୱ। ସେପଟେ ଚଳିତ ବର୍ଷ ଅପେକ୍ଷା 60% ଅଧିକ ଅନୁଦାନ ମିଳିଛି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଭରତପୁର ଚନ୍ଦକା ଦାସପୁର ନିକଟରୁ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ଘଟଣାସ୍ଥଳରୁ ଛୁରୀ, ଗ୍ଲୋଭ୍ସ, ମଦ ବୋତଲ ଜବତ। ପ୍ରଦୀପ ପାଣିଗ୍ରାହୀ ଗିରଫ ମାମଲା, ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ। ଝାରପଡ଼ା ଜେଲ୍ରୁ ଯାଇ 3 ଦିନ ରହିବେ ବ୍ରହ୍ମପୁର ଜେଲ୍ରେ। ଟାଟା ନିଯୁକ୍ତି ଠକେଇ ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା।
ହେଡଲାଇନକୁ
ଝରାଫୁଲ ମୃତ୍ୟୁ ମାମଲାର ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଛି ସ୍କୁଟର। ସ୍କୁଟରରେ ଝରାଫୁଲକୁ ନେଇ ଯାଇଥିଲେ ଅଭିଯୁକ୍ତ ଓ ତାର ସହଯୋଗୀ। ସେପଟେ ରାକେଶ ସ୍ୱାଇଁ ରିମାଣ୍ଡର ଆଜି ଶେଷ ଦିନ, ପଚରାଉଚରା କରୁଛି ପୋଲିସ। ଏଥର ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ଅନୁମତି। କୋଭିଡ କଟକଣା ମଧ୍ୟରେ ହେବ ନୀତିକାନ୍ତି। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ଆଜି ବିଶ୍ୱ କର୍କଟ ଦିବସ। ରାଜ୍ୟର 11 ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କୁ ମିଳିବ ରେଡିଓଥେରାପି ଚିକିତ୍ସା। ଆସନ୍ତା 2026 ସୁଦ୍ଧା ଜିଲ୍ଲା ସ୍ତରରେ ଚିକିତ୍ସା ଦିଆଯିବାକୁ ଲକ୍ଷ୍ୟ। ସେପଟେ ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା।
ଆମର ୱେବସାଇଟ୍ www।
ସାରା ରାଜ୍ୟରେ ଶୀତର ଲହରୀ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ। 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ଆଲର୍ଟ ଜାରି। ବର୍ତ୍ତମାନର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।